ଶରତ ଋତୁର ଆଗମନରେ କାଶତଣ୍ଡି ଫୁଲର ମହକରେ ଧରାବତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ଆଗମନରେ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। କୋଭିଡ କଟକଣାରେ ଚାଲିଛି ନବରାତ୍ର ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ମା ଶାରଳାଙ୍କ ପୀଠ। ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦୈନନ୍ଦିନ ପୂଜାର୍ଚ୍ଚନା ନୀତି ଓ ଷୋଡ଼ଶ ଉପଚାର ପୂଜାନୀତି ସହ ମା ଶାରଳାଙ୍କ ଦାଣ୍ଡଯାତ୍ରାର ବିଧି ରହିଛି। ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା, କାହାଳୀ, ବାଜା ବାଣ, ରୋଷଣୀ ଶୋଭାଯାତ୍ରାରେ ମାଙ୍କ ଚଳନ୍ତି ପ୍ରତିମା ଦାଣ୍ଡଯାତ୍ରା କରିଥାନ୍ତି। ତେବେ ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ମାଙ୍କୁ ଦର୍ଶନ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ।
ଭକ୍ତମାନଙ୍କ ମନରେ ଟିକେ ଦୁଃଖ ହେଉଛି ଯେ ସେ ରାତିରେ ଲୋକମାନେ ଟିକେ ବେଶ ଦର୍ଶନ କରିବା ପାଇଁ ଆସନ୍ତି। ଦିନବେଳା ଦର୍ଶନ ଠିକ୍ ଚାଲିଛି, କିନ୍ତୁ ରାତିରେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରାତିରେ ସୁନାବେଶ କରାଯାଏ, ମହିଷାମର୍ଦ୍ଦିନୀ ବେଶ କରାଯାଏ, ନିର୍ଦ୍ଧାରିତ କେଉଁ କେଉଁ ଦିନ କେଉଁ ବେଶ ସବୁ କରାଯିବ ତାହା କରାଯାଏ।
ମାଙ୍କ ଦର୍ଶନ ପାଇଲା ପରେ ବହୁତ ବି ଖୁସି ଲାଗିଲା। ଆଉ ସେ ଯାହା ବି ଯେତେବେଳେ ଯାହା ଡାକନ୍ତି, ସେ କିନ୍ତୁ ସମସ୍ତଙ୍କ ଦୁଃଖ ଦୂର କରନ୍ତି।
ସେପଟେ ବଲାଙ୍ଗୀର ସ୍ଥିତ ମା ସମଲେଶ୍ୱରୀଙ୍କ ପୀଠରେ ଭକ୍ତିମୟ ପରିବେଶ। ଆଜି ମା କୁଷ୍ମାଣ୍ଡା ବେଶରେ ସଜ୍ଜିତ ହୋଇ ବ୍ୟାଘ୍ର ଉପରେ ବିରାଜିଛନ୍ତି। ଘଣ୍ଟ ଘଣ୍ଟା, ଶଙ୍ଖ ନିଶାନ, ତାସା ପରି ବାଦ୍ୟଯନ୍ତ୍ରରେ ମାଙ୍କ ସ୍ୱତନ୍ତ୍ର ଆଳତି କରାଯାଇଛି। କୋଭିଡ କଟକଣା ମାନି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ।
ଆଲତି ଦେଖବାର୍ ଲାଗି ସେ କୋଭିଡ ବି ବୋଧେ ନାଇଁ ଅଟକେଇ ପାରବାର୍, ଆରୁ ହେତ୍କି ମହାମାରୀ ହେଡ଼କି ବଡ଼ ରୋଗଟେ ବି ନାଇଁ ଅଟକେଇ ପାରବାର୍। ଆଉ ସେ ଆଲତିର୍ ଲାଗି ସେ ବାଜା, ସେ ସୁଲଭର୍ନି ବାଜା ଏକା ଶୁନିକରି ଯେନ ଯେନ ଭକ୍ତ ଥିବେ ସେନେ ମା ପାଖକେ ପଲେଇ ଆସୁଛନ୍। ଆଉ ମା ବି ବୋଧେ ଚାହେଲା ଇ ସବୁ ଜିନିଷକେ ନିଜର ଆୟତରେ ନେଇଗଲା ଆର୍ ନିଜର ଭକ୍ତମାନକେ ସେ ପାର ଦ୍ୱାରା ଏକା ନିଜର ଆଡ଼କେ ଘିଚି ଆନଲା।
ଜୀବଜଗତ ସୃଷ୍ଟି ରଚନାକାରୀ ହେଉଛନ୍ତି କୁଷ୍ମାଣ୍ଡା ଦେବୀ। ଆଉ ସେ ଦଶଭୁଜା ହେଇ ଅସ୍ତ୍ରଶସ୍ତ୍ର ଧରି ସେ ସୂର୍ଯ୍ୟମଣ୍ଡଳରେ ପ୍ରକାଶିତ ହେଇଛନ୍ ଆଉ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍। ଆଉ ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ମାଆଙ୍କୁ ଦର୍ଶନ କରୁଛନ୍, ଯାଚନା କରୁଛନ୍, ନୈବେଦ୍ୟ ଆଚମନ କରିକରି ନିଜେ ଶାନ୍ତି ଲାଭ କରୁଛନ୍।
କେନ୍ଦୁଝର ଘଟଗାଁ ସ୍ଥିତ ମା ତାରିଣୀଙ୍କ ପୀଠରେ ଧୁମଧାମରେ ଚାଲିଛି ନବରାତ୍ର ପୂଜା। ସକାଳୁ ସକାଳୁ ମାଙ୍କର ମହାସ୍ନାନ, ମାଜଣା ଓ ବଡ଼ ସିଂହାର ବେଶ ସହ ଷୋଡ଼ଶ ଉପଚାର ପୂଜା କରାଯାଇଛି। ପରେ ମାଙ୍କ ପହଡ଼ ଖୋଲାଯାଇଥିଲା। ଆଜି ମା ଚନ୍ଦ୍ରଘଣ୍ଟା ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତା ଷଷ୍ଠୀଠାରୁ ଦଶମୀ ଯାଏ 4 ଦିନ ଧରି ମା ସୁନା ବେଶରେ ସଜ୍ଜିତ ହେବେ। ସେପଟେ ସମସ୍ତ ରୀତିନୀତି ଅନୁସାରେ ଚାଲିଛି ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୂଜା। ନବରାତ୍ର ଅବସରରେ ଆଜି ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ମା।
ଏ ନବରାତ୍ରି ବା ମହାଳୟ ମାନେ ଅମାବାସ୍ୟା ପ୍ରତିପ୍ରଥାଠୁ ମାଙ୍କର ପୂଜା ନୀତିକାନ୍ତି ଦଶହରା ପୂଜା ଆରମ୍ଭ ହେଉଛି। ଆଉ ମାଙ୍କର ଯେମିତି ବିଷ୍ଣୁଙ୍କର 10ଟା ରୂପ, ମାଙ୍କର ବି ସେମିତି 10ଟା ରୂପ। ଆଉ ମାଙ୍କର ଏଇଟା ହେଉଛି ଶରତକାଳୀନ ମହାଦୁର୍ଗା ଉତ୍ସବ। ଏହି ଉତ୍ସବରେ ମାଙ୍କର 9ଟି ଦୁର୍ଗାଙ୍କୁ 9ଟି ଆବାହନ, 9 ଦିନରେ 9ଟି ଦୁର୍ଗାଙ୍କୁ ଆବାହନ କରି ମାଙ୍କର ପୂଜା ନୀତିକାନ୍ତି ଚାଲିଛି।
हम लोग कटक से इतने दूर से आज माँ का दर्शन करने आए हैं। माँ हम लोग को आज्ञा दी, इसीलिए हम लोग आ पाए आज यहाँ पे माँ का रूप देखने। हम लोग को बहुत अच्छा लगा है दर्शन करके आज।
ଯେହେତୁ ମା ଶକ୍ତିପୀଠ ନବରାତ୍ର ମଧ୍ୟ ଚାଲିଛି, ତେଣୁ ଏ ଶୃଙ୍ଖଳା ଦର୍ଶନ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। ତେଣୁ ମନ୍ଦିର ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ସମସ୍ତେ ସକାଳ 7ଟା ଠାରୁ 7:30 ଠାରୁ ଦିନ 12:30 ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। ପରେ ଅପରାହ୍ନରେ 3:30 ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ଯେହେତୁ ଆସୁଛି ମହାଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀ, ନବମୀ, ଦଶମୀ, ବିଜୟା ଦଶମୀ, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମାଆଙ୍କର ସୁନାବେଶ ମଧ୍ୟ ଏଇ 4 ଦିନ ବ୍ୟାପୀ ହେବ, ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ। ତେଣୁ ସମସ୍ତ ଭକ୍ତ ସୁଚାରୁ ରୂପେ କେମିତି ଦର୍ଶନ କରିବେ, ମାଆଙ୍କ ଶୃଙ୍ଖଳା ଦର୍ଶନ କରିବେ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
କରୋନା ପାଇଁ ସବୁ ପର୍ବପର୍ବାଣୀ ଫିକା।
ତାପରେ ବି ପରମ୍ପରା ରକ୍ଷା ପାଇଁ କେବଳ ରୀତିନୀତିରେ ପୂଜା କରାଯାଉଛି। ଜଗତସିଂହପୁରରୁ ମନୋଜ ଦାସ, ଘଟଗାଁରୁ ବିଶ୍ୱାମିତ୍ର ପାତ୍ର, ବଲାଙ୍ଗୀରରୁ ନୂତନ ମିଶ୍ର ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।